ଆଜିକାର ଟପିକ୍ ହେଉଛି ତୋର ମୋର କହି କି ଲାଭ ହେଉଛି ଆମର। ତୋର ମୋର କହି କି ଲାଭ ହେଉଛି ମୋର, କି ଲାଭ ହେଉଛି ମୋର। ଆରମ୍ଭ ଭୁଲିଲି, ଶେଷ ବି ଭୁଲିଲି, ମଝିରେ କି କାମ ମୋର। ଆରମ୍ଭ ଭୁଲିଲି, ଶେଷ ବି ଭୁଲିଲି, ମଝିରେ କି କାମ ମୋର। ଆମେ ଯେଉଁ ସଂସାରରେ ତୋର ମୋର କହି ଭାବନାରେ ରହିଛୁ, ତୋର ମୋର କହି ବଞ୍ଚିଛୁ, ପ୍ରକୃତରେ ଦେଖିବା ପାଇଁ ଗଲେ ସଂସାରରେ ଯେତେବେଳେ ତିନୋଟି ପିଲା ଥାଆନ୍ତି ତ ବାପା ମା ହିଁ ତୋର ମୋର ଭାବନା ଆଣିଥାନ୍ତି। ଯେତେବେଳେ ଚକୋଲେଟ୍ 5ଟା ଆଣିଥାନ୍ତି ବା କୌଣସି ଜିନିଷ ସିଏ ଆମ ପାଇଁ ଆଣିଥାନ୍ତି, ତ ସିଏ ଭାଗ କରିଦିଅନ୍ତି, ଏଇଟା ତୋର ଆଉ ଏଇଟା ମୋର। ତ ସେଇ ତୋର ମୋର ଭାବନା ଆମେ ପ୍ରଥମରୁ ହିଁ ଶିଖିଥାଉ। ଆଉ ଯେତେବେଳେ ଆମେ ତୋର ମୋର ଭାବନା ଶିଖିଯାଉ, ସେଇ ତୋର ମୋର ଭାବନାରେ ଆମେ ରହିଯାଉ ଆଉ କେବେ ଚେଷ୍ଟା କରିନୁ ପ୍ରକୃତରେ ଏ ଦୁନିଆର ମାଲିକ ହିଁ ଆମକୁ ସବୁକିଛି ଦେଇଛନ୍ତି। ନା ଏ ଶରୀର ମୋର ଅଛି, ନା ଏ ମନ ମୋର ଅଛି, ନା ଧନ ମୋର ଅଛି, କିଛି ବି ମୋର ନୁହେଁ। ଆମେ ସେତେବେଳେ ବୁଝିପାରୁ ଯେତେବେଳେ ଆମେ ଗୁରୁ ପ୍ରାପ୍ତି କରିପାରୁ, କାହିଁକି ନା ସିଏ ସବୁକିଛି ବୁଝେଇ ଦିଅନ୍ତି। ଆରେ ତୁ ଆସିଛୁ ଏକା, ଯିବୁ ମଧ୍ୟ ଏକା, ତୋର ମୁଁ ପୁଣି ରହିଲା କିସ? ଯେ ଆମେ ସବୁବେଳେ କହୁଛେ ମୋର ବୋଲି, ମୋର ବୋଲି ଆମର କିଛି ଔକାତ ନାହିଁ, ମୋର ବୋଲି ଆମର କିଛି କ୍ଷମତା ନାହିଁ, ମୋର ବୋଲି କିଛି ଜିନିଷ ଆମ ପାଖରେ ନାହିଁ। କିନ୍ତୁ ଆମେ ନା ରାଗ ଛାଡ଼ୁଛେ, ନା ଗର୍ବ ଛାଡ଼ୁଛେ, ନା ହିଂସା ଛାଡ଼ୁଛେ, ନା ଆମେ କିଛି ପରିବର୍ତ୍ତନ ହେଉଛେ। ଯଦି ଆମେ ପ୍ରକୃତରେ ମଣିଷ, ତାହେଲେ ଆମେ ନିଜକୁ ସୁଧାରିବା। ଆମେ ଯଦି ପ୍ରକୃତରେ ମଣିଷ, ନିଜକୁ ପରିବର୍ତ୍ତନ କରିବା, ତ ତେବେ ଯାଇ ଆମେ ପ୍ରକୃତରେ ବୁଝିପାରିବା ତୋର ମୋର କହି କି ଲାଭ ହେଉଛି ଆମର। ତୋର ମୋର କହିଲେ ଅଶାନ୍ତି ଦେଖାଦିଏ, ତୋର ମୋର କହିଲେ ଝଗଡ଼ା ସୃଷ୍ଟି ହୁଏ। ଆମେ ଯେତେବେଳେ ସବୁକିଛି ପ୍ରଭୁଙ୍କୁ ସମର୍ପଣ କରିଦେଉ, ଯେତେବେଳେ ଯାହା ବି କିଛି ପ୍ରୋବ୍ଲେମ୍ ଆସେ, ପ୍ରଭୁ ତୋହରି ଇଚ୍ଛାରୁ ଆସିଛି, ଏ ସବୁକିଛି ତୋର ଅଛି, ତୁ ଆଜି ଦେଇଛୁ ବୋଲି ଆମ ପାଖରେ ଅଛି, ସମୟ ହେବ ତୁ ନେଇଯିବୁ। ତେଣୁ ସେୟା କଥା ହିଁ ସଦ୍ଗୁରୁ ବୁଝେଇ ଦିଅନ୍ତି, ସଦ୍ଗୁରୁ ମନେଇ ଦିଅନ୍ତି। ତ ସେଇ ସମୟ ଥାଉ ଥାଉ ଆମେ ଯଦି ସଦ୍ଗୁରୁ ପ୍ରାପ୍ତି କରିନେବା, ତ ତୋର ମୋର ଭାବନା ଆଉ ଆମ ଭିତରେ ରହିବ ନାହିଁ। କାହିଁକିନା ଆମର ତ ତୋର ମୋର ଭାବନା ରହିଥାଏ, ତ ଆମେ ଜୀବନରେ ଦୁଃଖ ଛଡ଼ା ଆମେ ସୁଖ ପାଇନଥାଉ। ତ ତୋର ମୋର ଭାବନାରେ ବୁଡ଼ି ଯାଇ ମାୟା ସଂସାରରେ ହଜି ଯାଇଥାଏ। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି, ଏ ମାୟା ସଂସାର ହେଉଛି ମାତ୍ର 2 ଦିନର। ତ କେତେବେଳେ କିଏ ବା କହିପାରିବ ଆମେ ଜନ୍ମ ହେଇଛୁ, କେତେବେଳେ ମୃତ୍ୟୁ ଆସିଯିବ। ସେଇଥିପାଇଁ କୁହାଯାଇଛି ଏ ମାୟା ସଂସାର ମାତ୍ର 2 ଦିନର। ତ ସେଇ 2 ଦିନର ସମ୍ପର୍କ ଖରାପ ହୋଇନଯାଉ, ନଷ୍ଟ ହୋଇନଯାଉ, ସମସ୍ତଙ୍କୁ ଆମେ ଭଲ ପାଇବା ଦେଇପାରୁ, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରଖିପାରୁ ଆଉ ସମସ୍ତଙ୍କୁ ଆମେ ସ୍ନେହ କରିପାରୁ। ତ ଏଇଟା ହିଁ ଥିଲା ମଣିଷ ଜନ୍ମର ସାର୍ଥକତା। ଯେମିତି କୁହାଯାଇଛି, ତୋର ମୋର କହି କି ଲାଭ ହେଉଛି ମୋର। ତୋର ମୋର କହିଲେ କିଛି ବି ଲାଭ ହୁଏ ନାହିଁ, ସବୁବେଳେ କ୍ଷତି ହିଁ କ୍ଷତି ହୋଇଥାଏ। ତ ଆସନ୍ତୁ ତୋର ମୋର ଭାବନାରେ ହଜିଯିବା ନାହିଁ, କେବଳ ପ୍ରଭୁଙ୍କର ଭାବନାରେ ହଜିଯିବା। ପ୍ରଭୁଙ୍କୁ ସଦାସର୍ବଦା ମନେ ପକାଇବା, ପ୍ରଭୁଙ୍କୁ ସଦାସର୍ବଦା ଧ୍ୟାନ ରଖିବା, ତେବେ ଯାଇ ଆମର ଏ ଜୀବନଟି ସାର୍ଥକ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।